ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯାଉଛି ଏବେ ଆମ ଗାଁକୁ ଭୋଜି ଖାଇବାକୁ ଜରିପାଟଣା। ତ ରୋଜି ଦିଦିଙ୍କର ଭୋଜି ହେଉଛି, ତାଙ୍କ ବାହାଘର। ଆଉ ଆପଣମାନେ ଭାବୁଥିବେ ଯାଉଛି ମାନେ କ'ଣ, ମୁଁ ଥିଲି ମାମୁଁ ଘରେ, ଯାଉଛି ଆମ ଗାଁକୁ ଭୋଜି ଖାଇବାକୁ। ଆଉ ଏଠି ହେଲା ଆଦିତ୍ୟ ଭାଇ। ଦେଖିପାରୁଥିବେ, ଆମେ ଏବେ ଆସିସାରିଲୁଣୁ, ଭୋଜି ଖାଇବାକୁ ଯାଉଛୁ। ଦେଖିପାରୁଥିବେ ଗେଟ୍ଟା ବହୁତ ସୁନ୍ଦର ହେଇଛି। रुक जा। ଦେଖିପାରୁଥିବେ, ଭଲ ସୁନ୍ଦର କରୁଛନ୍ତି ସବୁ। ଆମେ ଷ୍ଟାର୍ଟର ଖାଇବାକୁ ଆସିଛୁ। ଷ୍ଟାର୍ଟର ଖାଲି 6-7 ପ୍ରକାର ଆଇଟମ୍ ଅଛି। ଏଠି ଦହିବରା, ଏଠି ଆଳୁଦମ, ଏଠି ଦହିବରା, ଏଠି ସୁଇଟ୍ କର୍ନ। ଦେଖିପାରୁଥିବେ ସୁଇଟ୍ କର୍ନ, ଏପଟେ ସ୍ପ୍ରିଙ୍ଗ ରୋଲ୍, ତା ତଳେ ମସରୁମ୍, ତାପରେ ଚିଲି ଚିକେନ୍, ଚିକେନ୍, ତାପରେ ଏଠି ଅଣ୍ଡା ଚପ୍, ତାପରେ ଚିଙ୍ଗୁଡ଼ି, ଏଠି ମାଛ ଫ୍ରାଏ, ଆଉ ସେପଟେ ପାନ, ଆଉ ଏଠି ତ ଇଏ ଉପରେ ଡ୍ରିଙ୍କିଂ ଉପରେ ସବୁ। ଆଉ କରିଦେବେ। ଏବେ ରୋଜିଦିଙ୍କର ଏଣ୍ଟ୍ରି ହେଲା।
କରିଦେବେ। ଆମ ଟ୍ୟୁସନ ଛୁଆ ସବୁ ଆସନ୍ତି, ସବୁ ମୁହଁ ନଚେଇ ଚାଲିଲେ ସିଆଡ଼େ ସବୁ। ସନୁ, ସନୁ, କରିଦେବେ। ଆମ ଟ୍ୟୁସନ ଛୁଆ ସବୁ ସେଠି।
ଏବେ ଏଠି ସ୍ମୋକ୍ ବିସ୍କୁଟ୍ କରାହେଉଛି, ସେପଟେ ଚକୋଲେଟ୍ ଟର୍ନାଡୋ ଅଛି। ତ ଦେଖିପାରୁଥିବେ, ତାଙ୍କର ଗେଟ୍ ଯେଉଁ ଷ୍ଟେଜଟା କେତେ ବଡ଼ କରିଛନ୍ତି। ଏଠି ଆମ ମାମା ଦିଦି ଖାଉଛି।